ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। My channel name is Village Lifestyle M. Please like, comment, share, subscribe କରିବେ। ଏଇଟା ହେଉଛି ପିକନିକ୍, ଆମ ଗାଁ ପିଲା ଯେଉଁ ପିକନିକ୍ ଆସିଛୁ, ଏଇଟା ପିକନିକ୍ ବ୍ଲଗ୍ର ବ୍ଲଗ୍ ହେଉଛି 2। ଆମେ ଆସିଛୁ କୋଣାର୍କ ମନ୍ଦିର। ଫାଷ୍ଟ ଆପଣମାନେ ଦେଖିଥିଲେ ଚନ୍ଦ୍ରଭାଗା, ଏଇଟା ହେଉଛି କୋଣାର୍କ ମନ୍ଦିରକୁ ଆମେ ଆସିଛୁ। ଦେଖିବା ସେପଟେ କୋଣାର୍କ ମନ୍ଦିର। ନା, ଆମେ ଆସିଲା ବେଳର ବି ଭିଡ଼ିଓ କରୁଛୁ, ସେଇଟା ମୁଁ ଜୁଖିଦେବି, ଆପଣମାନେ ସେଇଟା ଆଗ ଦେଖିବେ, ତାପରେ ଏଇଟା ଦେଖିବେ। ଆମର ସେପଟେ ବି ପିଲା ସବୁ ଫଟୋ ଉଠା ଉଠି ଚାଲିଛି। ଦେଖିବା ତ ସବୁ ପୁରା ଉଡ଼େଇକି ଧୋଳା କରିଦେଉଛନ୍ତି। ଆମେ ଆହୁରି କିଛି ବୁଲିନୁ, ଆହୁରି ବି ଢେର ଜାଗା ବୁଲିବୁ, ଆପଣମାନଙ୍କୁ ଦେଖେଇବୁ। ମାନେ କୋଣାର୍କ ମନ୍ଦିର ତ ଆପଣମାନେ ଜାଣିଥିବେ, ସପ୍ତ ଆଶ୍ଚର୍ଯ୍ୟ ଭିତରେ ଗୋଟେ ସ୍ଥାନ ପାଇଛି। ଆମ ଭାରତ ଦୁଇଟା ସ୍ଥାନ ପାଇଛି, ଗୋଟେ ହେଉଛି କୋଣାର୍କ, ଗୋଟେ ହେଉଛି ତାଜମହଲ। ତା ଭିତରୁ କୋଣାର୍କ ହେଉଛି ଅନ୍ୟତମ। ତ ଚାଲନ୍ତୁ ଦେଖିବା କୋଣାର୍କର ମନ୍ଦିର କେମିତି କ'ଣ ସବୁ କାରୁକାର୍ଯ୍ୟ ହେଇଛି, କ'ଣ ସବୁ ହେଉଛି ମଜାମସ୍ତି। ସେଥି ପର୍ଯ୍ୟନ୍ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କ ମନ୍ଦିର ଫ୍ରଣ୍ଟଟା, ମାନେ ଯେଉଁ ଯିବାଟା। ଏତେ କୁହୁଡ଼ି ହେଇଛି, ଟୋଟାଲ୍ କୋଣାର୍କ ମନ୍ଦିର ହିଁ ଦେଖାଯାଉନି। ତ କ'ଣ ହବ ଭିତରେ, ବହୁତ ଏକ୍ସାଇଟମେଣ୍ଟ। ଟୋଟାଲ୍ ବହୁତ ଆମେ ଅସୁବିଧା ହେଇଛୁ। ଆପଣମାନେ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଫଟୋ ଉଠେଇ ପାଇଲୁନି ଭଲରେ, ସବୁଆଡ଼େ କୁହୁଡ଼ି ହେଇଛି। ତ କ'ଣ କରିବା, କୁହୁଡ଼ି, ଶୀତ ଦିନିଆ କୁହୁଡ଼ିର କଥା। ତ ତଥାପି ଢେର ସାରା ମଜାମସ୍ତି ହେଇଛି। ଭିଡ଼ିଓଟାକୁ ଦେଖନ୍ତୁ, ସବୁ କିଛି ହିଁ ଜାଣିପାରିବେ।
ଦେଖିବା ଯେ ଏଇଟା ମାନେ କିଏ କୋଉଠି କୋଉ କୋଣାର୍କର ପୁରା ନକ୍ସାଟା କୋଉଠି କ'ଣ ଅଛି। ମଝିରେ ରହିଲା ସନ୍ ଟେମ୍ପୁଲ। ହଁ, ଏଇପଟେ ଏଇଟା ସରି, କୋଣାର୍କର କୋଉ ପଟେ କ'ଣ ଅଛି। ଆଉ ଏଇଟା ମେନ୍ଟା। କୁହୁଡ଼ି ପୁରା ହେଇଛି, ପୁରା କିଛି ମନ୍ଦିର ହିଁ ମନ୍ଦିର ଝାପ୍ସା ଟିକେ ଦେଖାଯାଉଛି। ଚାଲ ଚାଲ। ସୂର୍ଯ୍ୟ ମନ୍ଦିର କୋଣାର୍କ, ଏଟା ସବୁ ଲେଖା ହେଇଛି। ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି। ତମେ ଯୋଉଟା ପଢ଼ିପାରିବ ନୁହେଁ। କାରୁକାର୍ଯ୍ୟ କୋଣାର୍କର ମାନେ କ'ଣ 700 800 ବର୍ଷ ତଳେ ବନେଇକି କୋଉ ଭଳିଆ ଷ୍ଟ୍ରଙ୍ଗ ଅଛି ନୁହେଁ? ଷ୍ଟ୍ରଙ୍ଗ ଅଛି, ଖାଲି ଉପର ଯାହା ଭାଙ୍ଗି ଯାଇଛି, ତଳଟା ତ ନିହାତି ଷ୍ଟ୍ରଙ୍ଗ ରହିବ। ତ କୋଉଠି ପଇଲେ ମତେ ଯେ ପଚାରିବ ମୁଁ କହିବି ଗୋଟେ ଉତ୍ତର। କ'ଣ କହିବି? 700 ବର୍ଷର ଘଟଣା ଆଜିର ଘଟଣା ସହିତ ସମାନ। 700 ବର୍ଷ ପରେ ତମର ଗାଁ କେମିତି ଥିଲା? ଗୋଟେ ନଦୀଟେ ଥିଲେ ତାର ଶୁଖି ଯାଉଛି ସେଇଟା। ସେ ସୂର୍ଯ୍ୟକିରଣଟା କୋଉଠି ହେଇଠିକି ପଡ଼େ ରେ?
ଏଇଟା ଗୋଟେ ଚୁମ୍ବକୀୟ କ୍ଷେତ୍ର।
ହେଇଟା।
ଚୁମ୍ବକୀୟ କ୍ଷେତ୍ର କରାହେଇଥିଲା, ଏଇଟା ଭାଙ୍ଗି ଦିଆହେଲା।
କଣ ନାଇଁ ବେ, ହେ ଉପରେ ଲାଗିଥିଲା। କାରୁକାର୍ଯ୍ୟ ହେଇଛି ଦେଖ, ଏରା ଯୋଉ ସପୋର୍ଟ ଦିଆହେଇଛି ଲୁହା ନୁହେଁ, ଯଦି ଟିକେ ଭଗ୍ନ ଅବସ୍ଥା ପଛ।
ମାନେ ଉପରକୁ ଯାଇ ହବ।
ପାର୍କଟା ବି ପୁରା ଟିପ୍ ଟପ୍ କରିକି ରଖିଛନ୍ତି।
ସବୁଆଡ଼େ ଦେଖେ।
ଏଟା କଣ
ଏଇଟା କିନ୍ତୁ ପଥର ପାହାଡ଼ ଥିଲା, ଖାଲି କାଟିଛନ୍ତି।
ପଥର ପାହାଡ଼।
ଆଉ ତୁ ବୋଧେ ଆସିକି ଦେଇଥିଲୁ ପଥର ବଢେଇଥିଲୁ। ନାଇଁ, ପଥର ବଢା ନୁହଁ, ମୁହଁ ଯାହା ଦିଶୁଛି ଯେ।
ପାର୍କଟା ପୁରା ପରିଷ୍କାର। ଦିଅଥର ପାର୍କ ଦେଖିବା ଏମିତି କରିକି ରଖିବେ। ଦିଅଥର ପାର୍କ ଏମିତି କରିକି ରଖିବେ। ମୁଁ ତମେ କୁଆଡ଼େ ଯାଉଛ?
ଅମଟା କୁଆଡ଼େ ଗଲା?
ବାପା, ଏଠି କ'ଣ ଅଛି? ଏଇଟା କ'ଣ କିରେ?
ରୋଷେଇ
କ'ଣ ଜଣେ ଠାକୁର ବୋଧେ ଅଛନ୍ତି। ଆଉ ଜାଣିପାରିଲି। ତ ଦେଖିପାରୁଥିବେ ମାନେ କେତେ ନିଖୁଣ ଭାବରେ ସବୁ କାମ ହେଇଛି ମନ୍ଦିରର। ମାନେ 600 ବର୍ଷ ପରେ ବି, 600-700 ବର୍ଷ ପରେ ବି ଆଜି ବି ମନ୍ଦିର ସେମିତି ଅଛି। ମୋ ଏଇଟା କ'ଣ ବାହାରୁଛି? ତ କୁହୁଡ଼ିଟା ହେଇଛି, ଟିକେ ଭଲରେ ଦେଖାଯାଉନି, ତଥାପି ଯେତିକି ଦେଖାଯାଉଛି ଢେର ଦେଖାଯାଉଛି। ସବୁ ମାନେ ଭାଙ୍ଗି ଯାଇଛି ଯୋଉ, ତାର ଯୋଉ ମରାମତି କାମ ଚାଲିଛି ବି ଦେଖିପାରୁଥିବେ। ଆଗ ଚାଲ ଯିବା ବାହାରେ ଏଇ ହାତୀ ଠିକି, ତାପରେ ଆସିବା। ଚାଲ ଏଇ ହାତୀ ଟିକେ ଆଗ ଯିବା। କୋଉ କଥା ପାରୁଥିବେ, କୋଉ ଭଳିଆ ଲୁହା ସବୁ ଆମର କୋଣାର୍କ ମନ୍ଦିର ସବୁ ୟୁଜ୍ ହେଉଥିଲା। ଏଇଟା ମାନେ ଯେଉଁମାନେ ଯେଉଁଟା ସବୁ ଭାଙ୍ଗି ଯାଇଛି, ତାକୁ ସବୁ ଭାଙ୍ଗି ଯାଇଛି, ସେଟା କାଢ଼ିକି ତାକୁ ରଖି ଦିଆଯାଇଛି।
ତ ଆପଣମାନେ ଦେଖିଲେ କୋଣାର୍କର କାରୁକାର୍ଯ୍ୟ କେତେ ସୁନ୍ଦର। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆପରେ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।